ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ରଞ୍ଜିତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RJ Odia motto ବ୍ଲଗ୍କୁ। ଯେମିତିକି ମୋର ଫାଷ୍ଟ ଆସିଯାଇଛି, ଅର୍ଡ଼ର ଆସିଯାଇଛି ଓଲାରେ, ଓଲା ବାଇକ୍ ଟ୍ୟାକ୍ସିରେ। ମୁଁ ଏବେ ରାତିରେ ଷ୍ଟାର୍ଟ କଲି ଅର୍ଣ୍ଣିଂ କରିବା 7:30 ବେଳେ, 7:30 ବେଳେ। ତ ଏମିତି ନଜାରା ଦେଖିପାରୁଥିବେ, ପୁରା ସଜାସଜି ହେଇକି ଅଛି ଭୁବନେଶ୍ୱର ପୁରା। ବାহ! ତ ଏଇଠୁ ଲୋକେସନ୍ ମୋତେ ଦେଖାଉଛି 1.5 କିଲୋମିଟର। ତ ଜଲ୍ଦି ଜଲ୍ଦି ପଳେଇବା, କଷ୍ଟମରଙ୍କୁ ରିସିଭ୍ କରିବା। ତ ଗାଇଜ୍, ଫାଷ୍ଟ ରାଇଡ଼୍ ମୋର କ୍ୟାନସଲ୍ ହେଇଗଲା ଡ୍ୟୁ ଟୁ ହେଭି ରେନ୍। ତ ମୁଁ ଉତ୍କଳ କନିକା ଗ୍ୟାଲେରିଆ ଆଗରେ ଛିଡ଼ା ହେଇଥିଲି। ତ ଆଉ ଗୋଟେ ଅର୍ଡ଼ର ଆସି ବାଜିଯାଇଛି, ଯେଉଁଟାକି ଏଇଠୁ ଦେଖାଉଛି 3.6 କିଲୋମିଟର। ତ ଯେଉଁଟା ଫାଷ୍ଟ ରାଇଡ଼୍ କ୍ୟାନସଲ୍ ହେଲା, ତ 8 ଟଙ୍କା ସେଠୁ ମିଳିଲା। ଏ ରାଇଡ଼୍ରେ ଆମକୁ କେତେ କ'ଣ ମିଳୁଛି? ଫାଇନାଲି ମୋର ଫାଷ୍ଟ ରାଇଡ଼୍ ମୋର କ୍ୟାନସଲ୍ ହେଇଯାଇଥିଲା, ସେକେଣ୍ଡ ରାଇଡ଼୍ ବି କ୍ୟାନସଲ୍। ଥାର୍ଡ଼ ରାଇଡ଼୍ ମୋର ଥିଲା ଏୟାରପୋର୍ଟ ପାଖରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଏୟାରପୋର୍ଟ ପୁରା ଦେଖାଉଛି, ଭୁବନେଶ୍ୱରର ରାତିର ମାହୋଲ କେମିତି କ'ଣ ଅଛି। ତ ଆଗର ଆମ ଦେଶର ଶାନ୍ ଯେଉଁଟା ତିରଙ୍ଗା, ମାନେ ଦେଖିକି ମନ ଖୁସି ହେଇଯିବ ତିରଙ୍ଗା ଝଣ୍ଡାକୁ ପୁରା। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଆଉ ସ୍କିପ୍ ଜମା ବି କରିବେନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ଦେଖିପାରୁଥିବେ ବିଜୁ ପଟ୍ଟନାୟକ ତ ଏଇଠି ଅଛନ୍ତି, ତାଙ୍କ statue, Biju Patnaik statue. Make your brand fly. ତ ଆମେ ଏଣ୍ଟ୍ରି କରୁଛନ୍ତି ଟର୍ମିନାଲ 1 ଭିତରକୁ, ଯିଏକି ଆମର ପ୍ରଥମ ମାନେ କଷ୍ଟମର ଫୁଲ୍ଲି ଯିଏ ଆମ ସହିତ ପୁରା ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଯିଏ ରହିଲେ ମାନେ ବୁକିଂରେ। କାହିଁକିନା ବର୍ଷାଟା ପକାଉଥିଲା ନା, ସମସ୍ତେ ଆଉ ବାଇକ୍ରେ ଆଉ କେହି ଯାଇପାରିବେନି, ତ ଯେଉଁଥିପାଇଁ କି କ୍ୟାନସଲ୍ କରିଦେଲେ। ଆଉ ଫାଉଣ୍ଟେନ୍ଟା ଦେଖନ୍ତୁ ଆପଣମାନେ, କେଉଁ ଭଳିଆ ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଏଠି ପୁରା ତ ଭିଡ଼ ଖଚାଖଚ ପୁରା। ତ ଏଇଠି ପୁରା ବଡ଼ ପୁରା ମାନେ କରାହେଇଛି, ଏରୋପ୍ଲେନ୍ କରାହେଇଛି, ଆପଣମାନେ ଦେଖିପାରୁଥିବେ। ପୁରା ଏଇଟା ହେଲା ଏଣ୍ଟ୍ରି। ପୁରା ଏଣ୍ଟ୍ରି D2। ଏଇଠି କଷ୍ଟମରଙ୍କୁ କଲ୍ କରିଦେବା, ଦେନ୍ କଷ୍ଟମର ସହିତ ମିଶି ଆପଣଙ୍କ ସହିତ କଥା ହେଉଛି। ତ ଫାଷ୍ଟ ଯିଏ ଆମର କଷ୍ଟମର ଥିଲେ, ତ ତାଙ୍କୁ ତାଙ୍କ ଲୋକେସନରେ ଡ୍ରପ୍ କରିଦେଲି, ଯେଉଁଟାକି ମୋର 30 ଟଙ୍କା ମିଳିଲା। ତ ନେକ୍ସଟ ଗୋଟେ ପୁଣି ଟ୍ରିପ୍ ଆସିଗଲା, ତ ସେଟାରେ ଯାଉଛି। ତ ଏଇଟା କେତେ ଦେଉଛନ୍ତି କ'ଣ ନାହିଁ, ଆପଣଙ୍କ ସହିତ ଅପଡ଼େଟ୍ କରିବି। ଏଇଟା ଫାଷ୍ଟ ରାଇଡ଼୍ ମୋର ରାପିଡ଼ୋର ଥିଲା, ସେକେଣ୍ଡ ରାଇଡ଼୍ ମୋର ଏବେ ଓଲାର ଆସିଯାଇଛି। ତ ଏଇଠୁ ଆହୁରି 2.3 କିଲୋମିଟର ଅଛି, ତ ଜଲ୍ଦି ଜଲ୍ଦି ପଳେଇବା, କଷ୍ଟମରକୁ ଦେଖା କରିବା। କମ୍ପ୍ଲିଟ୍ ହେଇଗଲା। ଏଇଟା ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଛାଡ଼ିବାର ଥିଲା, ଯେଉଁଟାକି ଆପଣଙ୍କର 43 ଟଙ୍କା ଥିଲା। ଆଉ କଷ୍ଟମର ମୋ ସହିତ କଥା ହେଇକି ବହୁତ ଖୁସି ହେଇକି ସିଏ 60 ଟଙ୍କା ପେଡ଼୍ କଲେ। ତ thank you Chanakya ଭାଇ, ତାଙ୍କ ନାଁ ଚାଣକ୍ୟ। ତ ବର୍ଷା ପକାଇ ଆରମ୍ଭ ହେଇଗଲା। ୱେଟ୍ କରିବା ନେକ୍ସଟ କଷ୍ଟମର ପାଇଁ, ଦେନ୍ ତାପରେ ଆମେ ଆପଣଙ୍କ ସହିତ କଥା ହେବା। ବର୍ଷାରେ ପୁରା ବେହାଲ। ତ ଏଇଟା ମୋର 3 ନମ୍ବର ରାଇଡ଼୍ ଥିଲା। ଆଉ ରହିହେବନି, ରୁମ୍କୁ ପଳେଇବା। ତ ଯଦି ଆଜି ଫାଷ୍ଟ ରାଇଡ଼୍ ଯେଉଁଟା ଥିଲା 30 ଟଙ୍କାର ଥିଲା, ଦେନ୍ ସେକେଣ୍ଡ ରାଇଡ଼୍ ଯେଉଁଟା ଥିଲା ସେଟା 60 ଟଙ୍କାର ଥିଲା। ତ ଏବେ ଯେଉଁଟା ରାଇଡ଼୍ କରୁଛି, ତ ଏଇଟା କେତେ ହେଉଛି ଆପଣମାନଙ୍କୁ ଦେଖାଉଛି। ଦେନ୍ ଆଜିକା ପାଇଁ ଏତିକି ରଖିଦେବା। ତିନିଟା ରାଇଡ଼୍ ମାତ୍ର କରିକି ମୁଁ 150 ଭଳିଆ ମୁଁ ପାଇଯାଉଛି। ତ ଯଦି ବି ଆପଣମାନେ ଓଲା ରାଇଡ଼୍ କରିବା ପାଇଁ ଚାହୁଁଥିବେ, ତ ନିହାତି ଭାବରେ କରିପାରିବେ। ହଁ, ଏଇଟାରେ କ'ଣ ଟିକେ ସମୟ ଆପଣଙ୍କୁ ଟିକେ ଲାଗୁଛି କି ରାଇଡ଼୍ ଆସିବା ପାଇଁ, ନହେଲେ ଅଦରୱାଇଜ୍ ବହୁତ ବଢ଼ିଆ ଆପ୍। ତ ବର୍ଷା ଆପଣମାନେ ଦେଖିପାରୁଥିବେ। ତ ଜଲ୍ଦି ଜଲ୍ଦି ମୁଁ ଏଇ ରାଇଡ଼୍ଟା ସାରିକି ରୁମ୍କୁ ପଳେଇ ଯାଉଛି। ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ। Till then, whatever you want to do, but subscribe my channel. Thank you, thank you for watching, keep supporting. ତ ଆଜିକା ପାଇଁ ଏତିକି ଭିଡ଼ିଓ ଥିଲା। ତ କାଲି ଆମେ ଭିଡ଼ିଓ ରଖିବା କି ଆପଣ ଗୋଟେ ଦିନ ଯଦି ଆପଣ 12 ଘଣ୍ଟା ଯଦି ଆପଣ ମାନେ କାମ କରୁଛନ୍ତି ଓଲା, ରାପିଡ଼ୋ ବା ସ୍ୱିଗିରେ, ତ ଆପଣମାନେ କେତେ କ'ଣ କମେଇ ପାରିବେ, ସେଇ ବିଷୟରେ ଆମେ କଥା ହେବା।